Hello friends, welcome my channel, welcome my new blog. ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେଉଁଠୁ ମୁଁ ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଆଜି ସକାଳୁ ସକାଳୁ କ'ଣ କରୁଛି, ଚାଲ ଦେଖିବା। ମୁଁ ଏଠି ସକାଳୁ ସକାଳୁ ପଳେଇ ଆସିଛି ମୋର କାମ ସାରିକି ମାଛ ଭାଜିବା ପାଇଁ। ସେପଟେ ମୁନି ତାର ତା କାମରେ ବ୍ୟସ୍ତ। ତାର କାମ ଯେତିକି, ଠାକୁର ପୂଜା କରିବ, ଘର ପୋଛିବ, ସକାଳର ଯେଉଁ ସବୁ କାମ ଥାଏ, ସେ ସେସବୁ କାମ ସେପଟେ କରିଦେବ। ମୁଁ ଏପଟେ ମାଛ ଭାଜି ଦେଉଛି। ସେ ସେପଟେ କରିକି ବାପାଙ୍କ ପାଇଁ ବି ଖାଇବା ପାଇଁ ସେ ବନେଇଦେବ। ମୁଁ ଏପଟେ ଭାଜିବାକୁ ଟିକେ ଟାଇମ୍ ଲାଗିବ ନା, ତ ସେ ସେପଟେ କରିଦେଲା ପରେ ମୋର ଏପଟେ କାମ ଅଧା ସରିଯାଇଥିବ, ତାର କାମ ସରିଯାଇଥିବ। ପୁରା ଠିକ୍ ଟାଇମ୍ରେ କାମ ସମସ୍ତଙ୍କର ଦୁଇ ଜଣଙ୍କର ସରିଯିବ। ତାପରେ ଆମେ କ'ଣ କ'ଣ କରୁଛୁ ସବୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିବେ। ଏଠି ପଳେଇ ଆସିଲା ତା କାମ ସାରିକି ଖାଇବା ପାଇଁ। ମାଛ ଭଜାକୁ ଦେଖିକି ତା ମନ ପୁରା ଅଶାନ୍ତ ହେଲା। ମନକୁ ଶାନ୍ତ କରିବାକୁ ମାଛକୁ ଛାଡ଼ିଲାନି, ଖାଇଦେଲା।
ବାପାଙ୍କ ପାଖରେ ରୁଟି ଥିଲା।
ତୁ ତ ଖାଉଛୁ, ବାହାନା ଦବାର କ'ଣ ଅଛି?
ମାଛ ଭଜା ଖଣ୍ଡେ ଖାଇଦେବି, ତାପରେ ତମ ସହିତ ପୁଣି ପଖାଳ ଖାଇବି।
ହଁ, ସେଇ ଖା ଖା ସୋ, କିନ୍ତୁ ଚେହେରା ନାହିଁ।
ମାଛ ଭଜା ଓ ମସ୍ତ।
ତ ଖାଇଦେଇକି ପଳେଇ ଆସିଥିଲି ଏପଟକୁ। କୁନ୍ଦେଇ ଆମର ସେପଟେ ରୋଷେଇ କରୁଛି। ତ ଆଜି ସକାଳୁ ସକାଳୁ ପୁରା ମାଛ ଭାଜିକି ପୁରା ରେଡ଼ି କରିଦେଲାଣି। ତ ଏବେ ପଳେଇ ଆସିଥିଲି ଟିକେ ଆମ ଆଗ ବାଡ଼ିରୁ, ଧଣିଆ ପତ୍ର ଗଛ ଲାଗିଛି, ନେବି ଧଣିଆ ପତ୍ର। ମୋତେ କହିଲା ଯା ଆଣେ, ତ ଚାଲ ଯିବା। ପତି ବସିଛି ଏଠି, ମାନେ ମଦରଙ୍ଗା ଶାଗ ହେଇଛି, ତା ସହିତ ବି ଏଇ ଧଣିଆ ପତ୍ର ହେଇଛି। ଏଠି ଗୋଟେ ପ୍ରଜାପତି ବସିଛି, କେତେ ସୁନ୍ଦର ଦେଖାଯାଉଛି। ଉଡ଼ିକି ପଳେଇଲା ସିଆଡ଼କୁ, ସେଠି ଯାଇକି ବସିଲା ପୁଣି। ଏଠି ବାଇଗଣ ଲଙ୍କା ସବୁ ଗଛ ହେଇଗଲାଣି, ସେଠି ପୋଇ ବି ଲାଗିଛି। ଚାଲ, ଧଣିଆ ପତ୍ର ନେଇକି ଯିବା। ଧଣିଆ ପତ୍ର ନେଇ ଆସିଲି। ସାଙ୍ଗମାନେ, କୁନ୍ଦେଇକି ଏବେ ଧଣିଆ ପତ୍ର ଆଣି ଦେଇଦେନି, ସେ ଏବେ ତରକାରୀ ରେଡ଼ି କଲାଣି। ମୁଁ ଯାଉଛି ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିକି ପଖାଳ ଖାଇମୁ ସମସ୍ତେ। ଏ ଯେଉଁ ପାଗକୁ ପଖାଳ ଖାଇକି ଖାଲି ଶୋଇପଡ଼ିମୁ। ମୁଁ ଯାଉଛି ଗାଧେଇକି ଆସେ, ଖାଇବା ପଖାଳ। ତୁ ତୋ କାମ ସାରେ, ମୁଁ ଆସେ। ଆସିଲା ପଖାଳ ଖାଇବା ପାଇଁ।
ମୁଁ ଆକୁ ଖାଇନି, ଏଇ ପିସ୍ ଖାଇନି।
ଯୋଉ ପିସ୍ ଖାଉଛ ଖା।
ନା, ଏଇଟା ଖାଇନି।
ସାଙ୍ଗମାନେ, ଏବେ ଖାଇବା ସରିଛି ଜଷ୍ଟ, ବର୍ଷା ହେଇକି ଢାଳିଲା କଷିକି ଜୋରସୋରରେ। କୁନ୍ଦେ ସେପଟେ ତାର କ'ଣ କାମ କରୁଛି, ବାସନ ମାଜିବା ପାଇଁ ପଳେଇଥିଲା। ତ ବର୍ଷା ହେଲା ଯେ ଧଣକା ଡିଆଁ ମାରିଛି। ତ ଦେଖନ୍ତୁ, ବର୍ଷା ଟିକେ ଟିକେ ପକେଇଲାଣି। ସେଠି ନୁହଁ, କେତେ ଜୋର ପକେଇଲାଣି। ତ ରାସ୍ତା କାମ ହେଉଥିଲା, ସେଥିରେ ପୁଣି ମାଟି କରିଦେଇଛନ୍ତି, ରାସ୍ତାର ଆଉ ଅବସ୍ଥା ନାହିଁ ଆମର। ବର୍ଷା ପକେଇଲାଣି, ସେଠି ରାସ୍ତା ପୁରା ମାଟି ପକେଇ ଦେଇଛନ୍ତି ଏପଟ ସେପଟ, ପୁରା କେତେ କାଦୁଅ ହେଇଯାଇଛି, ରାସ୍ତା ସାରା ପୁରା କାଦୁଅ। ବର୍ଷା ପକେଇଲାଣି। ଚାଲ ତ, ଖାଇବା ତ ସରିଗଲା, ଏବେ ପଖାଳ, ଶୋଇପଡ଼ିବା। ଉଠିକି ପୁଣି ଭାତ, ଗରମ ଭାତ କୁନ୍ଦେ ହେଇଯାଇଛି, କରିଦେଇଛି, ଖାଇବା। ସାଙ୍ଗମାନେ, ଏବେ ପଳେଇ ଆସିଥିଲେ ଖାଇବା ପାଇଁ, ତ ଗାଧୁଆଳର ଖିଆ। ତ କୁନ୍ଦେଇ ଆମର ଏବେ ପ୍ଲେଟ୍ ସଫାରେ ଲାଗି ପଡ଼ିଛି। ତ ସିଏ ଆଉ ଅବହେଳା ନ କରିକି ତ ଖାଇବାରେ ଜୋରସୋରରେ ଲାଗି ପଡ଼ିଛି। ତ ଦେଖନ୍ତୁ ଆଗକୁ ସବୁ କ'ଣ ଆଜି ହେଉଛି।
ଖାଇକି ଶୋଇକି ଉଠିକି ପୁଣି ମନ ଭରିଲାନି, ଚାଲି ଆଇଲା ବିସ୍କିଟ୍ ଧରିକି। ତୁ ସେଠି କଣ ପାଇଁ ଗଳିକି ଅନେଇଛୁ?
କହୁଛି ଆରସିବି ଜିତିଗଲା।
ଆରସିବି ତୋର କୋଉ ଟିମ୍ କି?
ଚେନ୍ନାଇ ସୁପର କିଙ୍ଗ ଖେଳିବ।
କାଲି ବା ଆରସିବି ଜିତିଛି।
ହଁ, ଆଜି ଏମଆଇ ସିଏସକେ।
ସିଏସକେ। ଆଜି ଆରସିବି ତ ନାହିଁ ନା, ଆଉ ଏତେ ଟେନସନ କାହିଁ?
ଏମଆଇ ଜିତିବ। ତାର
ତୋର ଏମଆଇ ଆଜି ଖେଳୁଛି କି?
ଏମଆଇ ଆଜି ଖେଳିବ। ଆରସିବି।
ପପୁଆଇର, ପପୁଆଇ ଟିମ୍ କାଲି ଷ୍ଟାର୍ଟିଂ ରୁ ଜିତିଛି, ପପୁଆଇ ପୁରା ଖୁସି।
ଆମ ଟିମ୍ ବି ଷ୍ଟାର୍ଟିଂ ରୁ ଜିତିବ।
ଜିତିବ, ହଉ ଦେଖାଯାଉ।
ଦେଖାଯାଉ। ଏମଆଇ। ତୁ ଆଜି ଦିନ ମାନ ଗୋଟେ ଛୁଆ ନଥିଲା, ଯାଇଥିଲା ପଚାରି।
ଦିନ ତମାମ ନଥିଲୁ, ଏଇ କେତେବେଳେ ଯାଇଥିଲୁ?
ଆଇଲା ସେ।
ମୁଁ ସନ୍ଧ୍ୟା ବେଳେ ଆଇଲା, ମୁଁ ଦେଖିଥିଲି।
ସେମାନେ ଥିଲା ବେଳକୁ କେଟର କେଟର ହେଲା ବେଳକୁ ମୁଣ୍ଡ କଣ ହେଇଯାଉଛି, ନ ରହିଲା ବେଳକୁ ଗୋଟେ
ପୁରା ସୁନସାନ ଏରିଆ, ସୁନସାନ ଲଡୁ ନ ରହିଲା ବେଳକୁ।
ସେଇଥିପାଇଁ।
ଟୋପି ତ ସବୁଦିନ ପିନ୍ଧିକି ଆଉଛୁ, ଶୋଉଛୁ, ଗଳେଇ ଦେଇକି ଯାଉଛୁ। କାହିଁକି ପିନ୍ଧୁଛୁ ତାକୁ?
ଦେ ନେ। ସେ ବଡ ତ, ତାକୁ ଆଗେ ଦେଇଛି।
ହଁ, ମୁଁ ବଡ, ଯାହା ଆଣିବ ମତେ ସବୁ ଆଗେ ଦବ ବେଶୀ ବେଶୀ।
ତୁ ଖାଇ।
ଆଲୋ, ଇଏ କଣ ଗୋଟେ ଥର କରି ପାଟିରେ ବସିଲେ ସରିଯିବ? କେତେଟା ଅଛି?
ଆରେ, ଚାରିଟା ଅଛି।
ଚାରିଟା। ଆଚ୍ଛା, ଆମେ ଚାରି ଜଣଙ୍କର ଚାରିଟା।
ଡାଲମା, ଭାତ, ଡାଲମା, ଆଳୁ ବଘରା, ପୋଟଳ ଆଳୁ ଭଜା। ମତେ କହିଲେ ଆଳୁ ଭଜା।
ଆଳୁ ବଘରା।
ଦେନି କହୁଛି, ଦେଲୁ ତୁ।
ଦେଖ ପକେଇ।
ଏଇଟା ଦେଖ ଦେଖ। ଇଏ କଣ ପାଇଁ କେଜାଣି, ଖାଇବ ଯେତିକି ଅଧା ନଷ୍ଟ କରିବ ସେତିକି।
ଭିଡିଓ କରୁଛୁ କଣ?
ଆରେ ନଷ୍ଟ କରିଦବ।
ନଷ୍ଟ କାହିଁ କରୁଛୁ?
ମୁଁ ଟିକେ
ଜାଣିଛୁ ନା?
ମୁହଁ ସାରା କରିବ। ଲଡୁ, ତ ସାଇକେଲ କୋଉଦିନ ଆସିବ?
କାଲି।
ଯିବା କାଲି ଆଣିବା ପାଇଁ।
କାଲି ସାଇକେଲ ଆସିବ। ଲଡୁ, କଣ ଖାଇବା ପାଇଁ ଦବୁ ମତେ କହ।
ଲଡୁ ପାଟି ଦବ।
କଣ ଖାଇବା ପାଇଁ ଦବୁ ମତେ? ସାଇକେଲ ଆସିବ।
ଟଙ୍କା କିଆ।
ଖାଲି ସାଇକେଲ ଆଣିବୁ, ସାଇକେଲ ସହିତ କିଛି ଖାଇବା ଜିନିଷ ଆମ ପାଇଁ ଆଣିବୁ ନା ଆଉ?
ହଁ।
କଣ ଆଣିବୁ?
ଆମେ ମତେ ଦବୁ ନା ଆମେ ବାଛି।
ଟଙ୍କା କିଆ ପ୍ଲସ୍ ଚକୋଲେଟ ଦି ଜଣଙ୍କ।
ପ୍ଲସ୍ ପଲ୍ସ ବି ତୁ ପ୍ଲସ୍ ମାଇନସ୍ ଚକୋଲେଟ ଆଣନା ହେଲା। ପ୍ଲସ୍ ଚକୋଲେଟ ଆଣିବୁ ଯଦି ଆମେ ପୁଣି ଖାଇକି ମାଇନସ୍ ଯଦି ହେଇଯିବ, ସେ ସିଆଡୁ ଗଲା।
ବରା ଘୁଗୁନି ଖାଇବ?
ବରା ଘୁଗୁନି ଆଣିବୁନୁ, ଚାଟ୍ ନେଇ ଆସିବୁ ଗୋଟେ ପ୍ଲେଟ, ଆତ୍ମା ଶାନ୍ତି।
ଛୋଟ କାଟିଆ ଜିନିଷ।
ଆଉ ବରା ଘୁଗୁନିଟା ବଡ କାଟିଆ ଜିନିଷ।
ମୋମୋ।
ମୋମୋ ଆଉ ଭଲ କଥା, ସିଏ ତ ଆହୁରି ବଢିଆ କଥା। କାଲି ଆଣିବୁ ଆଁ?
ହଁ, ମୁଁ ଯାଉଛି ଖେଳ ଦେଖିବି।
କାଲି ଯିବୁ କେତେବେଳେ ତୁ?
କାଲି ସେଇ 10ଟା ଖଣ୍ଡେ।
10ଟା ଖଣ୍ଡ ବେଳେ ମୋମୋ ମିଳିବ କି? ମିଳିବ ତାହେଲେ ଗୁପଚୁପ ମିଳିବ?
ହଁ, ଗୁପଚୁପ ଖାଇଦେବା।
ଘାଟକୂଳରୁ ଗୁପଚୁପ ଆଣିବୁ। ଉଫ୍, 10ଟା ବେଳ ଟାଇମ ଗୁପଚୁପଟା ଆତ୍ମା ଶାନ୍ତି କରିଦବ।
ସାଇକେଲ ପାଇଁ।
ଆଇଲା ବେଳକୁ ଘାଟକୂଳରୁ ଗୁପଚୁପ ନେଇକି ଆସିବୁ କି? ତୁ ତ ଆସୁ ଆସୁ 4ଟା ବେଳ ହବ, ମୁଁ ଜାଣିଛି।
4ଟା।
ଆଉ ତୁ ଯିବୁ ମାନେ ତମ ସେଠି କଲରାପାଳରେ ରହିବ, ରହିକି ଆସୁ ଆସୁ 4ଟା ବେଳ ହବ। 4ଟା ବେଳ ଟାଇମ ମିଳିଯିବ।
ବାଳମକୁଳି ଆଣିବି।
ଆଉ ତମେ ଯଦି ସେଠିକି ଗଲ?
ମା ସୋଡ଼ା।
ବାଳମକୁଳି।
ମା ସୋଡ଼ା କାହିଁକି ଯିବ ଏତେ ବାଟ? ଏ ଛୁଆଟା ଚଲେଇକି ଆସିପାରିବ।
ବାଳମକୁଳି।
ହଁ, ସେଇଠୁ ନେଇ ଆସିବ।
ଗୋଟେ ଟ୍ରଫି।
ତ ଏବେ ପଳେଇ ଆସିଲେ ବାଦାମ ଖାଇବା ପାଇଁ ସବୁ। ଇଏ ତାର ଏଠି ବସିକି ଚଲେଇଛି, ମୋ ବାଦାମ ଅଧା ନେଇଗଲାଣି। ମାନେ ବୋଉ ଏଇଠି ଦେଇ ଦେଇକି ପଳେଇଲା ତଳେ ଥୋଇ ଦେଇକି, ସେ ତାର ଅଧାରୁ ଅଧା ମୋର ନେଇଗଲାଣି।
ଗୋଟେ ତ ନେଇଛି, ଏଇଟା ମିଛ ଆଗ।
ସବୁ ଚୋପା ଗୋଟେ ଜାଗାରେ ରଖିବ।
ଚୋପା ଗୋଟେ ଜାଗାରେ ରଖ, ବାଦାମ ବି ଗୋଟେ ଜାଗାରେ ରଖ, ସାଙ୍ଗ ହେଇ ଖାଇବା।
ନା, ତୁ ଭାରି ଲୋଭିଟା।
କିଏ ଏବେ ତୁ କାହାର ତ କଥା କହୁଛୁ?
ଜାଣିଥିବେ ସାଙ୍ଗମାନେ, ଭାରି କଞ୍ଜୁସ, ବରମ କଞ୍ଜୁସ। ବିସ୍କୁଟ ତିନିଟା ଖାଇଲା, ଆମକୁ ଦିଟା ଦେଲା।
ଠିକ କଥା କହି।
ବିସ୍କୁଟ ମୁଁ ବି ଦିଟା ଖାଇନି। ବିସ୍କୁଟ ଖାଇକି ବାଦାମ ଖାଇନୁ, ତାପରେ ଆଉ ଗୋଟେ ଜିନିଷ ରଖିଛି।
କଣ ମତେ କହୁନୁ?
କାହିଁ ତତେ କହିବି? ଏଇଖିନା କହୁଥିଲୁ।
ସେ କଞ୍ଜୁସ ନ ଜାଣି ତତେ।
ଏଇଖିନା କହୁଥିଲୁ ନା କଞ୍ଜୁସ।
ସିଏ ତ ଜାଣିଥିବେ ମୁଁ କବା ରାଗି ପିଲା। ମୁଁ ରାଗିନେ ସେ କାନ୍ଦିବ।
କାହାଡୁ କାମା କଣ?
ସାଙ୍ଗମାନେ, କାଲି ତାକୁ ମାରିକି ମୁଁ କନ୍ଦେଇ ଦେଇଥିଲି, କାନ୍ଦିଥିଲା। ଆଜି ସକାଳେ ପ୍ଲସ୍ ଚକୋଲେଟ ଦେଇକି ସାଙ୍ଗ କରିଦେଲି।
ମାଇନସ୍ ଚକୋଲେଟ ଦଉନୁ।
ମାଇନସ୍ ଚକୋଲେଟ ଖାଇକି ତା ଝାଡ଼ା।
ଛଡେଇକି ବାଦାମ ରଖିଦେଲେ ଖାଇସାରି କହୁଛି କାଇଁ। ସାଙ୍ଗମାନେ ଦେଖନ୍ତୁ, ମୋ ବାଦାମ ସବୁ ନେଇଗଲା।
ତିନିଟା ଥିଲା, ତିନିଟା ଥିଲା।
ମୁଁ ଖାଇବିନି, ରାଗିମି।
ରାଗିଲେ ଭଲ ସବୁ ଖାଇବ।
ଆମେ ଖାଇବୁ। ଜିନିଷଟା କାନୁ ସାଙ୍ଗମାନେ ଦେଖିବେ।
ନା, ଏବେ ନୁହଁ, ତୁ ଶୋଇ ସାରିଲା ପରେ କାଢିମି।
ମୁଁ ଶୋଇମିନି ଆଜି ରାତି 1 କଟିରେ ଏଠି ରହିବି।
କମଳ ତଳେ ପଶିକି ଖାଇଦେବି, ତୁ ଜାଣିପାରିବୁ।
ତୁ କୋଉ ଘରେ ଶୋଉଛୁ?
ମୁଁ ଛାତ ଉପରେ ଶୋଉଛି।
ମ୍ୟାଗି ଖାଇବୁ? ମ୍ୟାଗି, ମ୍ୟାଗି, ମ୍ୟାଗି ନା?
ମ୍ୟାଗି ନୁହଁ, ମ୍ୟାଗି ବନେଇବାକୁ ପଡ଼ିବ। ମ୍ୟାଗି ଅଛି।
ଟା ଅଧିକ ଖାଇଥିଲା, ସେଥିପାଇଁ ଅଧିକ ମାତ୍ରାରେ ଖଟିବାକୁ ଆଇଛି। ଯୋଉ ମାତ୍ରାରେ ବିସ୍କୁଟ ଖାଇଛୁ, ସେଇ ମାତ୍ରାରେ ଖଟିବୁ। ଖଟି ସାରିକି ସମସ୍ତଙ୍କୁ ଖାଇବାକୁ ଦବୁ। ଖାଇବାକୁ ଦେଇକି ଯାହା ବାସନ ଫାସନ ପଡ଼ିବ, ତାକୁ ସବୁ ସାଇଜ୍ ସୁଇଜ୍ କରି ଗୋଟେ ଗାଟେଇକି ରଖିବୁ। ତାପରେ ମୋ କାମ ବାକି। ଆଉ ଅନେଇଛୁ କ'ଣ?
କହୁଛୁ?
ହଁ।
ରୁଟି କରିମି ତ ମୁଁ ଖାଇବା ପାଇଁ ଦେମି, ଖୋଇଦେମି ଆଉ କାହିଁ?
ଆଉ ଖୋଇଦେବା କଥା।
ଟମାଟୋଟା ସିଝା କଣ ପୋଢା ହେଇକି ଅଛି, ଦଳ।
ହଁ, ସେଟା ତ ବୋଉ ଖାଇବ, ତା ପାଇଁ ଦଳିବି। ହଉ, ତୁ ରୁଟି କର, ମୁଁ ଦଳି ଦଉଛି।
ହଁ, ଦଳେ।
ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।